ବିଷାକ୍ତ ଖାଦ୍ୟ ଖାଇ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ଗୁରୁତର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଚିକିତ୍ସାଧୀନ ଅବସ୍ଥାରେ ଆଖି ମୁଜିଛନ୍ତି ନଣନ୍ଦ। କୋରାପୁଟ କୋଟପାଡ଼ ବ୍ଲକ ଢାମଣାହାଣ୍ଡି ଗାଁର ପୂର୍ବତନ ମନ୍ତ୍ରୀ ପଦ୍ମିନୀ ନିଜ ସମ୍ପର୍କୀୟ ଶାନ୍ତିଲତା ମାଝୀ, ପାର୍ବତୀ ମାଝୀ ଓ ସାଣ୍ଟୁଙ୍କିଙ୍କ ସହ ମିଶି ଆମଟ ତରକାରୀ ଖାଇଥିଲେ, ଯାହା ଏକ ଆଦିବାସୀ ଖାଦ୍ୟ ଅଟେ। ତେବେ ଏହି ଖାଦ୍ୟକୁ ଖାଇବା ପରେ ପ୍ରଥମେ ପଦ୍ମିନୀ ବାନ୍ତି କରିଥିଲେ। ଏହାପରେ ତାଙ୍କ ସହ ଏହି ତରକାରୀ ଖାଇଥିବା ଅନ୍ୟମାନେ ବି ବାନ୍ତି କରିବା ସହ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସମସ୍ତଙ୍କୁ ପ୍ରଥମେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ଆଉ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଜୟପୁରରେ ତାଙ୍କ ନଣନ୍ଦ ପାର୍ବତୀ ମାଝୀଙ୍କ ମୃତ୍ୟୁ ଘଟିଥିଲା। ପୂର୍ବତନ ମନ୍ତ୍ରୀଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ପଦ୍ମିନୀଙ୍କ ସହ ଅନ୍ୟ ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ କୋରାପୁଟ ବଡ଼ ମେଡିକାଲରେ ସମସ୍ତ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ତେବେ ଆମଟ ହେଉଛି ଏକ ଖାଦ୍ୟ, ଯାହାକୁ ଆମ୍ବିଳ ବୋଲି ମଧ୍ୟ କୁହାଯାଏ। ଶୁଖିଲା ବାଉଁଶ କରଡ଼ି ପଡ଼ି ତାହା ପ୍ରସ୍ତୁତ କରାଯାଇଥାଏ। ଭାତ ସହ ଏହାକୁ ଖାଇସାରିବା ପରେ ପୂର୍ବତନ ମନ୍ତ୍ରୀଙ୍କ ଆରମ୍ଭ ହୋଇଥିଲା ପ୍ରବଳ ବାନ୍ତି। ପରେ ଜଣଙ୍କ ପରେ ଜଣେ ଚାରି ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।